ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 31 ତାରିଖ, ବୁଧବାର। ତେବେ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆମ ରାଜ୍ୟ ଓଡ଼ିଶାର ମୁଖ୍ୟ ଖବର, ଦେଶ ବିଦେଶର ବଡ଼ ଖବର, ସରକାର ନୂଆ ନିୟମ, ସରକାର ଯୋଜନା, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଭଲ ପାଇବା ସ୍ୱରୂପ ଭିଡ଼ିଓଟୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରିନେବେ। ତ ପ୍ରଥମ ଖବରଟି ରହୁଛି,
ଓଡ଼ିଶାରେ ଆହୁରି 4ରୁ 5 ଦିନ ଯାଏଁ ଜାରି ରହିବ ଶୀତ, ଯାହାକି ଆଜି କୁହୁଡ଼ି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏବେ ସକାଳୁ ସକାଳୁ ପ୍ରବଳ ଶୀତ ସହ ଘନ କୁହୁଡ଼ିରେ ଆଚ୍ଛାଦିତ ରହୁଛି ଓଡ଼ିଶାର ଅଧିକାଂଶ ଅଞ୍ଚଳ। ତେବେ ଆଗକୁ 4ରୁ 5 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ସହ ରାତ୍ରିର ତାପମାତ୍ରା କମ୍ ରହିବାର ସମ୍ଭାବନା ରହିଛି। ଏନେଇ କୁହୁଡ଼ି ପାଇଁ ଓଡ଼ିଶାର 15ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ରହିଛନ୍ତି। ଏହି ସବୁ ଜିଲ୍ଲାରେ କିଛି ସ୍ଥାନରେ କୁହୁଡ଼ି ଯୋଗୁଁ ସର୍ବନିମ୍ନ ଦୃଶ୍ୟମାନ 50ରୁ 200 ମିଟର ମଧ୍ୟରେ ରହିବାର ସମ୍ଭାବନା ରହିଛି। ତ ପରବର୍ତ୍ତୀ ଅପଡେଟଟି ରହୁଛି, ସରିବାକୁ ଯାଉଛି ଜାନୁଆରୀ ମାସ, ଫେବୃଆରୀ ମାସରେ ଏତିକି ଦିନ ବନ୍ଦ ରହିବ ବ୍ୟାଙ୍କ, ଜାଣନ୍ତୁ କେବେ ଓ କାହିଁକି ରହିବ ଛୁଟି। ଚଳିତ ବର୍ଷ ଫେବୃଆରୀ ମାସ ପାଇଁ ଛୁଟିର ତାଲିକା ଘୋଷଣା କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହି ମାସରେ ଅନେକ ଛୁଟି ପାଇବେ ବ୍ୟାଙ୍କ କର୍ମଚାରୀ। ପ୍ରତି ମାସ ଭଳି ଫେବୃଆରୀ ମାସରେ ମଧ୍ୟ ଅନେକ ଗୁଡ଼ିଏ ଛୁଟି ସାମିଲ ରହିଛି, ଯେଉଁଥିରେ ବିଭିନ୍ନ ସ୍ଥାନରେ ବ୍ୟାଙ୍କ ବନ୍ଦ ରହିବ ଏବଂ ବିଭିନ୍ନ ପର୍ବପର୍ବାଣୀ ପାଇଁ ମଧ୍ୟ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିପାରେ, ଯାହାକି ଯେଉଁ ବ୍ୟାଙ୍କ ସମ୍ବନ୍ଧୀୟ କୌଣସି କାମ ନ ତେଣୁ ବ୍ୟାଙ୍କ ସମ୍ବନ୍ଧୀୟ ଯଦି କୌଣସି କାମ ବାକି ରହିଥିଲେ ଏହାକୁ ଶୀଘ୍ର ଶେଷ କରିଦିଅନ୍ତୁ। ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି ହୋଇଥିବା ରିପୋର୍ଟ ଅନୁସାରେ ଫେବୃଆରୀ ମାସରେ 29 ଦିନରୁ 11 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ବ୍ୟାଙ୍କ ଛୁଟି ତାଲିକା। ଫେବୃଆରୀ 4, 10, 11, 18, 24 ଓ 25ରେ ଛୁଟି ରହିଥିବା ବେଳେ ଏହା ବ୍ୟତୀତ ସରସ୍ୱତୀ ପୂଜା, ଛତ୍ରପତି ଶିବାଜୀ ଜୟନ୍ତୀ ସମେତ ବିଭିନ୍ନ ପର୍ବପର୍ବାଣୀ ଯୋଗୁଁ ବ୍ୟାଙ୍କ ଗୁଡ଼ିକରେ ଛୁଟି ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀମନ୍ଦିର ଭିତରେ ମାରପିଟ, ନୀଳଚକ୍ର ବାନା ବିକ୍ରିକୁ ନେଇ ମୁହାଁମୁହିଁ ହେଲେ ସେବାୟତ। ଯାହାକି ପୁରୀ ଭିତରେ ମାରପିଟ ହୋଇଛି, ଦୁଇ ସେବାୟତଙ୍କ ମଧ୍ୟରେ ହାତାହାତି ସ୍ଥିତି ଉପୁଜିଛି। ନୀଳଚକ୍ର ବାନା ବିକ୍ରିକୁ ନେଇ ସେବାୟତ ମୁହାଁମୁହିଁ ହୋଇଥିବାର ଖବର ଆସିଛି। ତେବେ ଚୁନରା ସେବାୟତ ଓ ଖୁଣ୍ଟିଆ ସେବାୟତଙ୍କ ମଧ୍ୟରେ ଏପରି ପରିସ୍ଥିତି ହୋଇଥିବାର ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ ସେବକ ହୋଇ ଏପରି କାର୍ଯ୍ୟ କରିଥିବାରୁ ଅନେକ ବୁଦ୍ଧିଜୀବୀ ନିନ୍ଦା କରିଛନ୍ତି। ସେପଟେ ମାରପିଟରେ ଚୁନରା ସେବାୟତଙ୍କ ଚେନ୍ ଲୁଟ୍ ହୋଇଥିବା ବେଳେ ଯାହାକି ଅଭିଯୋଗ ହୋଇଛି, ଏନେଇ ସିଂହଦ୍ୱାର ଥାନାରେ ଉଭୟ ସେବାୟତ ପକ୍ଷରୁ ଏତଲା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଠଟି ସହରରୁ ଅଯୋଧ୍ୟାକୁ ଉଡ଼ିବ ସିଧାସଳଖ ଫ୍ଲାଇଟ୍। ଯାହାକି ରାମ ମନ୍ଦିର ଉଦ୍ଘାଟନ ପରେ ଦେଶ ତଥା ବିଦେଶର ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଉତ୍ତରପ୍ରଦେଶର ଅଯୋଧ୍ୟାରେ ପହଞ୍ଚୁଛନ୍ତି। ଦୈନିକ ଲକ୍ଷ ଲକ୍ଷ ଲୋକ ରାମଲାଲଙ୍କ ଦର୍ଶନ କରୁଛନ୍ତି। ତେବେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମୁଖ୍ୟାଳୟ ଅଯୋଧ୍ୟାରେ ପହଞ୍ଚିବା ପାଇଁ ବିମାନ ଯୋଗାଯୋଗକୁ ନେଇ ପ୍ରୋତ୍ସାହିତ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାକି ଅଯୋଧ୍ୟାରେ ତୀର୍ଥଯାତ୍ରୀଙ୍କ ଆଗମନକୁ ସୁଗମ କରିବା ପାଇଁ ବେସାମରିକ ବିମାନ ଚଳାଚଳ ଯାହାକି ମୁଖ୍ୟାଳୟ 1 ଫେବୃଆରୀ 2024ରୁ ଆଠଟି ନୂଆ ବିମାନ ମାର୍ଗ ଆରମ୍ଭ କରିବାକୁ ଯାଉଛି। ନୂଆ ଉଡ଼ାଣ ମାର୍ଗ ଅଯୋଧ୍ୟାରୁ ଦିଲ୍ଲୀ, ଚେନ୍ନାଇ, ଅହମ୍ମଦାବାଦ, ଜୟପୁର, ପାଟନା, ଦରଭଙ୍ଗା, ମୁମ୍ବାଇ ଓ ବେଙ୍ଗାଲୁରୁ ସହିତ ଯୋଗ କରିବ। ଉଚ୍ଚଗତ ଶିକ୍ଷା ପାଇଁ ଅନାଥ ଓ କିନ୍ନରମାନଙ୍କୁ ମିଳିବ ସହାୟତା। ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ସାମିଲ କଲେ ସରକାର। ଏଣିକି ଉଚ୍ଚଗତ ଶିକ୍ଷା ପାଇଁ ଅନାଥ ଓ ବାଲ୍ୟ ବିବାହ ସମୟରେ ଉଦ୍ଧାର ହେଉଥିବା ବାଳିକା ଏବଂ କିନ୍ନର ଶିଶୁମାନଙ୍କୁ ସହାୟତା ମିଳିବ। ସ୍ନାତକ ଓ ସ୍ନାତକୋତ୍ତର ଶିକ୍ଷା ପାଇଁ ସେମାନଙ୍କୁ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ସାମିଲ କରାଯାଇଛି। 2023-24 ଶିକ୍ଷାବର୍ଷରୁ ସେମାନଙ୍କୁ ଏହି ସୁବିଧା ମିଳିବ। ତ ଦର୍ଶକ ବନ୍ଧୁ, ଏହିଭଳି ଦେଶ ଦୁନିଆ ତଥା ଆମ ରାଜ୍ୟ ଓଡ଼ିଶାର ମୁଖ୍ୟ ଖବରକୁ ଆଗକୁ ଦେଖିବା ପାଇଁ ନିହାତି ରୂପେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।